ଆଜି ପୁରା ଫାଙ୍କା। ଇଏ ହେଉଛି କାଳିପଦା ମାର୍କେଟ। ଦେଖିପାରୁଥିବେ, ପୁରା ସୁପର କ୍ଲିନ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ବାହାରିଛୁ, ୱେଷ୍ଟ ବେଙ୍ଗଲ ଆଡ଼କୁ ଯିବୁ। ରାସ୍ତା କ୍ଲିୟର ହେବାରୁ ଗାଡ଼ି ପଡ଼ୁଛି ଏପଟେ। ତ ଇଏ ଏମିତି କିଛି ଅଛି ଭିଜୁଆଲ ଆରାଉଣ୍ଡ। ଏ ଏରିଆଟା ପୁରା ବଢ଼ିଆ ଅଛି, ପୁରା ଫାଙ୍କା ଫାଙ୍କା ଏରିଆ ଦେଖିପାରୁଥିବେ। କିଛି ଅଛି, ରାସ୍ତାଟା ପୁରା ସୁପର କ୍ଲିନ୍ ରୋଡ଼ ଅଛି। ଏବେ ତିଆରି ଚାଲିଛି, ଏପଟଟା ସରିଯାଇଛି ଅଲରେଡ଼ି କାମ। ଇଏ ରାସ୍ତା ଯେତେବେଳେ କ୍ଲିୟର ହେବ ନା, ଉଫ୍, ସେତେବେଳେ ବ୍ଲଗିଂ ରାଇଡ଼ିଂ କରିବା ପାଇଁ ଏତେ ବଢ଼ିଆ ହେବ ନା, ସବୁ ରାଇଡ଼ର ଏଠିକି ଆସିବେ। ଏଇଟା ଯେଉଁ ଆମର ତିଆରି ଚାଲିଛି ବର୍ତ୍ତମାନ, ସେ ଜାମକୁଣ୍ଡା ଲକ୍ରୁ ବର୍ତ୍ତମାନ ଆମର ହଳଦୀପଦା ରୋଡ଼କୁ ଏଇଟା ବର୍ତ୍ତମାନ ତିଆରି ଚାଲିଛି। ଏବେ କନଷ୍ଟ୍ରକ୍ସନ୍ ଚାଲିଛି। ଏବେ ଏହାର ଜୋରସୋର ସେ ଗୋଟେ କନଷ୍ଟ୍ରକ୍ସନ୍ ଏବେ ତିଆରି ହେଇଛି, ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏଇଟା। ତ ଇଏ ଏମିତି କିଛି ୱାର୍କ ତିଆରି ଚାଲିଛି ବି ଦେଖିପାରୁଥିବେ ଆପଣ। ଏମିତି କିଛି ଭିଜୁଆଲ ଅଛି, ଦେଖିପାରୁଥିବେ ଆପଣମାନେ। ଯେତେ ପର୍ଯ୍ୟନ୍ତ ସେ ପୁଲଟା ତିଆରି ନ ସରିଛି, ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଟା ଆମର ବର୍ତ୍ତମାନ ବାହାରିଲା। ଇଏ ଗୋଟେ ଲୋଡ଼ ବର୍ତ୍ତମାନ ଗଲା, ସେପଟେ ଲୋଡ଼ ଅଛି, ପୁଣି ସିଏ ପୁଣି ରିଟର୍ନ ଆସିଲେ ଆମେ ସେଇଥିରେ ଯିବୁ। ଏଥିରେ ଆଉ ଜାଗା ହେଲାନି। ଆମ ଜାହାଜ ବର୍ତ୍ତମାନ ଲାଗିଲା। ଗୋଟେ ଜାହାଜ ସେପଟରେ ଥାଇକି ଗୋଟେ ଜାହାଜ ଲାଗିଲା। ଟୋଟାଲ ରଙ୍ଗ ୱେରେ କେହି ଆସିପାରିବେନି। ଗାଡ଼ିକି ବର୍ତ୍ତମାନ ଇଟା ଭଳିଆ ଭରା ହଉଛି, ଆଡ଼ା ତେଡ଼ା କରିକି ଯେମିତି ଗୋଟେ ପୁରେଇ ଦେଲେ ଗଲା। ଇଏ କିଛି ଘଟଣା ଘଟୁଛି ଆମ ସାଥିରେ। ଜାହାଜ ଚାଲୁଛି, କିଛି କହିବାର ଅଛି? ବର୍ତ୍ତମାନ ଆମେ ବାହାରିଛୁ, ଆମ ଜାହାଜ ଚାଲିଛି, ଗୋଟେ ଜାହାଜ ସେପଟରେ ଚାଲିଛି। ରେଖାରେ ଯେଉଁ ଗନ୍ତବ୍ୟସ୍ଥଳୀ ସମୁଦ୍ରକୁ ଛୁଇଁଛି,